ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ କପିଲ ଦେବର ପାର୍ଟ 2ଟା ପଢ଼ିବା। ପାର୍ଟ 1 ତୁମକୁ ପଢ଼େଇ ସାରିଛି ଭଲସେ, ଆଜି ପାର୍ଟ 2ଟା ବୁଝିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ତୁମେ ପାଠ ବୁଝିପାରିବ ନାହିଁ। ହେଲା, ଦେଖ କ'ଣ କୁହାହେଇଛି। Kapil did well on this trip. He was not only the bowler who got as vital breakthroughs but also magnificent batsman. ମାନେ କ'ଣ କୁହାହେଇଛି? ଯେତେବେଳେ ଟ୍ରିପ୍ ଯାଇଥିଲେ, ଆମେ ଅଲରେଡ଼ି ୟା ପାର୍ଟ 1ରେ ପଢ଼ି ସାରିଛନ୍ତି, ବୁଝିପାରୁଛ ନା? କପିଲ ଦେବ ବିଷୟରେ ତୁମେ ଯଦି ପଢ଼ିବ, ପ୍ଲେଲିଷ୍ଟ କାଢ଼ିକି ଦଶମ ଶ୍ରେଣୀ ଇଂରାଜୀ ପଢ଼ିଦେବ, ହେଲା। କିନ୍ତୁ ଏବେ ଯେଉଁ କଥା କୁହାଯାଇଛି, ଦେଖ ଯେ ସେ ଯେଉଁ ଖେଳ ହେଇଥିଲା, ମାନେ ଯେଉଁ ଟ୍ରିପ୍ ଯାଇଥିଲେ ଖେଳିବା ପାଇଁ, ସେ ଖେଳରେ କପିଲ ଦେବ କ'ଣ ଭଲ ଖେଳିଲେ? ସେ କଥା କହୁଛି ଯେ କପିଲ ଦେବ କେବଳ ଗୋଟେ ଭଲ ବୋଲର ନୁହେଁ, ଯିଏକି ଭଲ ବୋଲିଂ କରିପାରୁଥିବ, ଭଲ ୱିକେଟ୍ ନେଇପାରୁଥିବ, ସେ କେବଳ ଭଲ ବୋଲର ନୁହେଁ, ସେ ତା ସହ କ'ଣ ଥିଲେ ନା ଗୋଟେ ମାଗ୍ନିଫିସେଣ୍ଟ ବ୍ୟାଟ୍ସମ୍ୟାନ୍, ମାନେ ଅତି ସୁନ୍ଦର ଯିଏକି କ୍ରିକେଟ୍ ଖେଳି ପାରୁଥିଲେ ବ୍ୟାଟ୍ସମ୍ୟାନ୍, ଯେମିତି ଧୋନି, ବିରାଟ କୋହଲି, ସୁରେଶ ରୈନା, ମାନେ ସେଇଭଳିଆ କପିଲ ଦେବ କେବଳ ଯେ ବୋଲିଂ କରିପାରୁନଥିଲେ, ତା ସହିତ ବ୍ୟାଟ୍ସମ୍ୟାନ୍ ବି ବହୁତ ସୁନ୍ଦର ସେ ଥିଲେ, ହେଲା। Who hit many a towering six, ଯିଏକି ଟାୱାରିଂ ମାନେ କ'ଣ? ଯେନ୍ ଆମ ଟାୱାର ଯେଉଁ ଖୁଣ୍ଟି କେତେ ବଡ଼ ବଡ଼, ତ ସେଇଭଳିଆ ଛକା ହେଉଛି, ଯିଏକି ବଡ଼ ବଡ଼ ଛକା ମାରୁଥିଲେ କିଏ? କପିଲ ଦେବ। ବୁଝିପାରୁଛ ନା ପିଲାମାନେ? And won the hearts of East Africa cricket lovers. ଆଉ କ'ଣ, ଯେଉଁ ଇଷ୍ଟ ଆଫ୍ରିକା ମାନେ ପୂର୍ବ ଆଫ୍ରିକାର ଯେଉଁ କ୍ରିକେଟ୍ ଲଭର, ସେଠି ଯେଉଁ ତୁମ ଯେଉଁ ଆମ ଭାରତୀୟ କ୍ରିକେଟର ଲଭର ତୁମେମାନେ, ବୁଝିପାରୁଛ ନା, ଫ୍ୟାନ୍, ସେଇଭଳିଆ ସେ ହେଉଛି ଇଷ୍ଟ ଆଫ୍ରିକା ଯେଉଁମାନେ ପୂର୍ବ ଆଫ୍ରିକା ଲୋକମାନେ, ସେମାନଙ୍କର ହୃଦୟ ଜିତି ନେଲେ କିଏ? କପିଲ ଦେବ, ଏତେ ସୁନ୍ଦର ଛକା ଚୌକା ମାରିକି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, କାରଣ ମୋ କାମ ତୁମ ପାଠ ବୁଝେଇବି, ତୁମ କାମ ହେଉଛି ମୋତେ ଟିକେ ସପୋର୍ଟ କରିବ ଆଉ ପାରିବ ସାଙ୍ଗସାଥିଙ୍କୁ ସବସ୍କ୍ରାଇବ୍ କରିଦେବ। କରିଦେଲେ ଲାଇଭ୍ କ୍ଲାସ୍ ବହୁତ ଜଲ୍ଦି ହେବ। ତାପରେ ଦେଖ କ'ଣ ହେଇଛି। One noticed on this trip how Kapil improved match by match and towards the end of the tour in 3-day game against the strongest East African side. ମାନେ ଜଣେ ଆରାମସେ ତାଙ୍କୁ ଦେଖିପାରିବେ ଯେ କପିଲ ଦେବ କେମିତି ଫାଷ୍ଟ ମ୍ୟାଚ୍ରେ ଥିଲେ, ସେ କେମିତି ତାପରେ ନେକ୍ସଟ ମ୍ୟାଚ୍ରୁ ଆସ୍ତେ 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 ଡେଭଲପ୍ ହେଇ ଉନ୍ନତି କରି କରି ଯାଉଛନ୍ତି। ତମେ କ'ଣ କରୁଛ? ଗଧ ପାଠ ପଢ଼ୁନ, ପାଠ ପଢ଼ୁଛ, ତାର ପୁଣି ଆସ୍ତେ ଆସ୍ତେ ତଳକୁ ହେଇ ହେଇ ଯାଉଛ। ବୁଝିପାରୁଛ ପିଲାମାନେ? କିନ୍ତୁ ଏ ଯେଉଁମାନେ ପ୍ରକୃତ ମାନେ ଖେଳାଳି, ପ୍ରକୃତ ପାଠ ପଢ଼ା, ସେ ଦିନକୁ ଦିନ ଡେଭଲପ୍ କରୁଛି, ଦିନକୁ ଦିନ ଆଗକୁ ବଢ଼ିଯିବ, ପଛକୁ ଆସିନି। ତ ସେ କଥା କୁହାହେଉଛି ଯେ କପିଲ ଦେବ ସେଠି ଯେଉଁ ଖେଳୁଥିଲେ, ଯିଏ ନାହିଁ ସେ ଲକ୍ଷ୍ୟ କରିପାରିବ ତ କପିଲ ଦେବ ଦିନକୁ ଦିନ କେମିତି ମାନେ ଡେଭଲପ୍ କରି କରି ଯାଉଥିଲେ 3 ଦିନର। ବୁଝିପାରୁଛ? He was well nigh unplayable after the team returned to the Indian. Kapil was selected to play for the rest of India in the Irani Trophy match at Bangalore. ତାପରେ କ'ଣ ହେଲା ନା, ସେଇଠୁ ଆସିଲା ପରେ ଯେଉଁ ଇରାନୀ ଟ୍ରଫି ବେଙ୍ଗଲୋର, ସେଇ ଜାଗାର ୟାଙ୍କୁ ସିଲେକ୍ଟ କରାହେଲା। ଯଦି ଦେଖିଥିବ, ୱାର୍ଲଡ଼ କପ୍ ଖେଳିବା ପାଇଁ ସବୁ ଖେଳାଳିଙ୍କୁ ସିଲେକ୍ଟ କରାଯାଏନି ତ, ଯେଉଁମାନେ ଭଲ ଖେଳିଥାନ୍ତି ସବୁ ତାଙ୍କୁ ପୂର୍ବ match, test match, one day match, ସେମାନଙ୍କୁ ସିଲେକ୍ଟ କରାଯାଏ। ଠିକ୍ ସେଇଭଳିଆ ୟାଙ୍କୁ, କପିଲ ଦେବଙ୍କୁ ସିଲେକ୍ଟ କରାଯାଇଥିଲା ମ୍ୟାଚ୍ ଖେଳିବା ପାଇଁ। ଯେହେତୁ ସେ ପୂର୍ବରୁ ବଢ଼ିଆ ସୁନ୍ଦର ଯେଉଁ ଇଷ୍ଟ ଆଫ୍ରିକା ଟୁର୍ର ଅତି ସୁନ୍ଦର ଖେଳିଥିଲେ, ସେଥିପାଇଁ ତାଙ୍କୁ ସେଠି ସିଲେକ୍ଟ କରାହେଲା। ବୁଝିପାରୁଛ ପିଲାମାନେ? It was trial game before the team's tour to Pakistan was selected. ମାନେ ଏ ଯେଉଁ ପାକିସ୍ତାନକୁ ସବୁ ଖେଳଟା ଟ୍ରାଏଲ୍ ଗେମ୍ ଥିଲା, ମାନେ ଖେଳ ହେବା ପାଇଁ, ଧର ୱାର୍ଲଡ଼ କପ୍ ଜିତିବା ପାଇଁ ଖେଳ ଗୋଟେ ଦରକାର ତା ପୂର୍ବରୁ, ତ ସେମାନେ ସିଲେକ୍ଟ ହେଲେ ଯାଇକି ୱାର୍ଲଡ଼ କପ୍ ଖେଳିବେ। ତ ସେଇଭଳିଆ ଏଟା ଗୋଟେ ଟୁର୍ ଥିଲା, ଯେଉଁଟାକି ସେମାନେ ଭଲ ଯଦି ଖେଳିବେ, ତାହେଲେ ପାକିସ୍ତାନ ଟୁର୍କୁ ଯିବେ, ମ୍ୟାଚ୍ ଖେଳ ମାନେ କେତେ କ'ଣ କ୍ୱାଲିଟି ଅଛି, ସେମାନେ ସିଲେକ୍ଟ ହେବେ। ବୁଝିପାରୁଛନ୍ତି ପିଲାମାନେ? ତାପରେ ଦେଖ, Kapil scored a hurricane 61 and bowled most impressively and thus found a berth for himself in the side to go Pakistan. ମାନେ କପିଲ ଦେବ କ'ଣ ହେଇଥିଲା ନା, ଗୋଟେ ମାନେ ଲଗାତାର ଖେଳିକି, ହରିକେନ୍ ମାନେ ତୁଫାନ, ତୁଫାନ ପାରି କହନ୍ତିନି, ସେମିତି ତୁଫାନ ପାରି ଖେଳିକି 61 ରନ୍ କରିଥିଲେ। କରିକି କ'ଣ ହେଇଥିଲା, ପାକିସ୍ତାନ ଯିବା ପାଇଁ ସୁଯୋଗ ତାଙ୍କୁ ମିଳିଥିଲା ଏତେ ସୁନ୍ଦର ଖେଳିକି, ହେଲା। Although even at that stage it was doubtful if he would really find a place for himself in the test team. ଏତେ ଖେଳିଲା ପରେ ବି ଲୋକମାନଙ୍କ ମନ ତଥା ଡାଉଟ୍ ଥିଲା ଯେ ସେ କ'ଣ ଟେଷ୍ଟ ଟିମ୍ର ଖେଳିପାରିବେ କି ନା ଖେଳିପାରିବେନି, ଏତେ ସମୟ ଖେଳିଲା ପରେ ବି, ହେଲା। It was thought that the tour would give him A lot of experience, and so when the West Indies team came to India later that season, Kapil could be very useful. ତୁମେ ଜାଣିଥିବ, ସେତେବେଳେ ମସିହାର, ମାନେ 1900 ମସିହା ପୂର୍ବରୁ ମାନେ ଯେଉଁ ୱେଷ୍ଟଇଣ୍ଡିଜ୍ ଟିମ୍ ମାନେ ଟପ୍ ନମ୍ବର ୱାନ୍ କ୍ରିକେଟ୍ ଖେଳାଥିଲା। ବର୍ତ୍ତମାନ ଭାରତ ନମ୍ବର ୱାନ୍ ରହୁଛି, ସେତିକି ୱେଷ୍ଟଇଣ୍ଡିଜ୍ ସବୁ ଡରୁଥିଲେ, ବୁଝିପାରୁଛ ତ? କପିଲ ଦେବ ଚିନ୍ତା କ'ଣ ଥିଲା ନା, ସେ ଯେମିତି ସେମିତି ହଉ ଏଇ ଯେଉଁ ପାକିସ୍ତାନକୁ ଯିବେ, ଯାଇକି ଭଲ ଏକ୍ସପିରିଏନ୍ସ ନେବେ, ଭଲ ଖେଳିକି ଆସିବେ। ଆସିଲା ପରେ ତାଙ୍କର ଗୋଟେ କନଫିଡେନ୍ସ ବଢ଼ିଯିବ। ମାନେ ତୁମେ ଜଣେ ଗଣିତ କରୁଛ, ବାର କଲା ପରେ କନଫିଡେନ୍ସ ବଢ଼ିଯାଉଛି, ସାଙ୍ଗେ ସାଙ୍ଗେ କରିଦେଉଛ, ଠିକ୍ ସେଭଳିଆ ତାଙ୍କ କନଫିଡେନ୍ସ ବଢ଼ିଯିବ। ବଢ଼ିଗଲେ ସେ ଯେଉଁ ୱେଷ୍ଟଇଣ୍ଡିଜ୍ ଖେଳିତେ ଆସିବେ, ମାନେ ସେତେବେଳେ ଯେଉଁ ୱାର୍ଲଡ଼ର ନମ୍ବର ୱାନ୍ କ୍ରିକେଟ୍ ଖେଳୁଥିଲେ, ତାଙ୍କୁ ହରାଇବା ପାଇଁ ତାଙ୍କର କ'ଣ ସତ୍ସାହସ ବଢ଼ିଯିବ। ବୁଝିପାରୁଛନ୍ତି ପିଲାମାନେ? ଆଉ ଏଇ ଯେଉଁ ସେକ୍ସନଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ବୁଝିପାରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।